ହାଏ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ କ'ଣ? ଭେକ୍ଟରର କିଛି ବେସିକ୍ କନସେପ୍ଟ, ଯେ ଭେକ୍ଟର କାହାକୁ କୁହାଯାଏ, ଭେକ୍ଟର କାହିଁକି ଆମେ ପଢ଼ିବା, ଏସବୁ ବିଷୟରେ ପଢ଼ିଥିଲେ। ଯଦି ତୁମର ଡାଉଟ୍ ଥିବ କି ନଥିବ, ମୁଁ ତୁମକୁ ବି ନମ୍ବର ଦେଇଥିଲି, ତୁମେ ମୋତେ କଲ୍ କରିକି ବା ମେସେଜ୍ କରିକି କହିପାରିଥାନ୍ତ ଯଦି ଡାଉଟ୍ ଥାନ୍ତା। ତେବେ ଏଇ କ୍ଲାସ୍ରେ ମୁଁ ତୁମକୁ କହିଥିଲି କ'ଣ ପଢ଼ିବା ନା ଟାଇପ୍ସ ଅଫ୍ ଭେକ୍ଟର ବୋଲି ପଢ଼ିବା ବୋଲି। ପୂର୍ବ କ୍ଲାସ୍ରେ କହିଥିଲି ଯେ ସେକେଣ୍ଡ କ୍ଲାସ୍ ହେବ ଟାଇପ୍ସ ଅଫ୍ ଭେକ୍ଟର ପଢ଼ିବା। କେତେ ପ୍ରକାର ଭେକ୍ଟର କ'ଣ କ'ଣ, ସେ ବିଷୟରେ ଆମେ ପଢ଼ିବା। ଓକେ, ତାହେଲେ ଭେକ୍ଟରଟା କ'ଣ କ'ଣ, କେତେ ପ୍ରକାର, ତା ବିଷୟରେ ପଢ଼ିବା। ଫାର୍ଷ୍ଟ ହେଲା ଆମର କ'ଣ ନା ଯଦି ଆମେ ଟାଇପ୍ସ ଅଫ୍ ଭେକ୍ଟରକୁ ଯିବା, ବହୁତ ପ୍ରକାର ଭେକ୍ଟର ଆମର ଅଛି। ଫାର୍ଷ୍ଟ ହେଲା କ'ଣ? ଜିରୋ ଭେକ୍ଟର ବା ନଲ୍ ଭେକ୍ଟର। ବୁଝ ପିଲେ ଭଲରେ, ଜିରୋ ଭେକ୍ଟର କ'ଣ? ଯେଉଁ ଭେକ୍ଟରର ମାଗ୍ନିଚ୍ୟୁଡଟା ଜିରୋ, ଯେଉଁ ଭେକ୍ଟରର ମାଗ୍ନିଚ୍ୟୁଡ ଜିରୋ, ତାକୁ କ'ଣ ଜିରୋ ଭେକ୍ଟର। ଯାହାର ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ ଯୋଡ଼ା ଆଗ କ'ଣ ହେଇଥିବ? କୋଇନ୍ସିଡେଣ୍ଟ ହେଇଥିବ, ହେଲା, ତାକୁ ଆମେ କ'ଣ କହିବା? ନଲ୍ ଭେକ୍ଟର। ଫାର୍ଷ୍ଟ ପଏଣ୍ଟ। ତାକୁ କ'ଣ ଡିନୋଟ୍ କରାହେଉଛି ନା ଜିରୋ ଭେକ୍ଟର। ଓକେ, ଆଉ ଥରେ କହୁଛି, a vector whose magnitude is zero is called null vector ବା ଜିରୋ ଭେକ୍ଟର। ତାର ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟଟା କୋଇନ୍ସିଡେନ୍ସ ହେଇଥିବ, ତାକୁ ଆମେ ଡିନୋଟେଡ୍ କରୁଛେ କ'ଣ ନା zero vector. Clear? Okay, next ଦୁଇରେ କ'ଣ? Unit vector. Unit vector କ'ଣ ନା a vector whose magnitude is 1 unit. ଯେଉଁ ଭେକ୍ଟରର ମାଗ୍ନିଚ୍ୟୁଡଟା 1 ୟୁନିଟ୍ ହବ, ଗୋଟିଏ ୟୁନିଟ୍ ହବ, ଅଧିକ ହେଇପାରିବ ନାହିଁ, ତାକୁ ଆମେ କ'ଣ କହିବା? Unit vector. ତାହେଲେ ଯଦି ଆମେ ଡାଇଗ୍ରାମ କରି କରିବା, ଗୋଟେ 3D diagram ନେବା। ଏକ୍ସ ଆକ୍ସିସ୍ ଏଇଟା, ଏଇଟା ୱାଇ ଆକ୍ସିସ୍, ଏଇଟା ଜେଡ୍ ଆକ୍ସିସ୍। ଏକ୍ସ ଆକ୍ସିସ୍ର ୟୁନିଟ୍ ଭେକ୍ଟର ହେଲା କ'ଣ? I cap. Y ଆକ୍ସିସ୍ର ଜେ କ୍ୟାପ୍, ଜେଡ୍ ଆକ୍ସିସ୍ର କେ କ୍ୟାପ୍। ତମେମାନେ ପଢ଼ିଥିବ ଆଗରୁ। ତେବେ ଯେତେବେଳେ ୟୁନିଟ୍ ଭେକ୍ଟର କଥା କହିବା, ୟୁନିଟ୍ ଭେକ୍ଟର ସବୁବେଳେ ଡିନୋଟ୍ କରାଯିବ ଏ କ୍ୟାପ୍। ଆକୁ ଆମେ କ'ଣ ପଢ଼ିବା ନା ଏ କ୍ୟାପ୍ ପଢ଼ିବା। A cap, B cap, C cap ଏମିତି ପଢ଼ାଯାଏ। ତ ୟୁନିଟ୍ ଭେକ୍ଟର ମିନ୍ସ ହେଲା କ୍ୟାପ୍। କ୍ୟାପ୍ ଅଛି ମାନେ ତାର ମାଗ୍ନିଚ୍ୟୁଡଟା କ'ଣ ହେଇଥିବ? ୱାନ୍ ହେଇଥିବ। ତାହେଲେ ମୁଁ କହିବି ଏଠି ଏକ୍ସ ଆକ୍ସିସ୍ରେ I cap, ତାର ୟୁନିଟ୍ ଭେକ୍ଟର ତାର କେତେ ନା ୱାନ୍। ଆର ୟୁନିଟ୍ ଭେକ୍ଟର କେତେ? ୱାନ୍। ଆର ୟୁନିଟ୍ ଭେକ୍ଟର କେତେ? ୱାନ୍। ଆଉ ଥରେ କହୁଛି, a vector whose magnitude is 1 unit, then it is called unit vector. ତାକୁ ଆମେ ଡିନୋଟ୍ କରିବା ଏ କ୍ୟାପ୍ରେ। ଦୁଇଟା ଭେକ୍ଟର ପଢ଼ିଲେ, ଥାର୍ଡ ଭେକ୍ଟରକୁ ଯିବା, କୋ ଇନିସିଆଲ ଭେକ୍ଟର। ହେଲେ କୋ ଇନିସିଆଲ ତା ମାନେ କ'ଣ ନା ଦୁଇଟା ଭେକ୍ଟର ହବ ବା ମୋ ତାଠୁ ଅଧିକ ଭେକ୍ଟର ହେଲେ ଚଳିବ। ଟୁ ଅର୍ କ'ଣ ମୋର୍, ଦୁଇଟି ଭେକ୍ଟର ହେଲେ ଚଳିବ, ତାଠୁ ଅଧିକ ଭେକ୍ଟର ହେଲେ ଚଳିବ। ସେମାନଙ୍କର ଇନିସିଆଲ ପଏଣ୍ଟଟା ଯଦି ଗୋଟିଏ ହେଲା, ସେମ୍ ହେଲା, ସେମ୍ ଇନିସିଆଲ ପଏଣ୍ଟ। ଗୋଟେ ଭେକ୍ଟର ନେଲି ଏ ଭେକ୍ଟର ଆଉ ଗୋଟେ ବି ଭେକ୍ଟର, ସେମାନଙ୍କର ଯଦି ଇନିସିଆଲ ପଏଣ୍ଟଟା ଗୋଟେ ହେଲା, ତାକୁ କହନ୍ତି କ'ଣ? କୋ ଇନିସିଆଲ ଭେକ୍ଟର। ତାହେଲେ two vector or more vector, two vectors or more vectors having same initial point, ସମାନ ଇନିସିଆଲ ପଏଣ୍ଟ ଥିବ, ତାକୁ ଆମେ କ'ଣ କହିବା? କୋ ଇନିସିଆଲ ଭେକ୍ଟର। ଡାଇଗ୍ରାମ କଲି, ଦୁଇଟା ଆଗର ଗୋଟେ ଇନିସିଆଲ ଭେକ୍ଟର। କ୍ଲିୟର? ଆଉ ଥରେ କହୁଛି, ଜିରୋ ଭେକ୍ଟର ବା ନଲ୍ ଭେକ୍ଟର କାହାକୁ କୁହାଯାଏ? A vector whose magnitude is zero is called zero vector. ତାର ଇନିସିଆଲ ପଏଣ୍ଟ ଆଉ ଫାଇନାଲ ପଏଣ୍ଟ କୋଇନ୍ସିଡେଣ୍ଟ ହବ, କୋଇନ୍ସିଡେନ୍ସ ହବ। ତାକୁ ଡିନୋଟରେ କ'ଣ କରାହଉଛି, କ'ଣ ସର୍ଟ ନିଆ ହେଉଛି? Zero vector. Unit vector ମାନେ ଯୋଉ ଭେକ୍ଟର ମାଗ୍ନିଚ୍ୟୁଡଟା 1 ୟୁନିଟ୍, ତା ମାଗ୍ନିଚ୍ୟୁଡଟା 1 ଥିବ, ତାକୁ ଡିନୋଟରେ କ'ଣ କରାହଉଛି ନା ତାକୁ ଲେଖା ହଉଛି ସର୍ଟରେ ଏ କ୍ୟାପ୍। ଏ କ୍ୟାପ୍ ମିନ୍ସ ହେଲା କ'ଣ? ଇଏ 1 ୟୁନିଟ୍ ହେଇଥିବ। ଯେକୌଣସି ଭେକ୍ଟରର ଯଦି କ୍ୟାପ୍ ନେବା, ତାହେଲେ ଭେକ୍ଟର ତାର ୟୁନିଟଟା କ'ଣ ହବ? 1 ୟୁନିଟ୍ ହବ। ତାପରେ ହେଲା କୋ ଇନିସିଆଲ ଭେକ୍ଟର। ଦୁଇଟା ଭେକ୍ଟର ହବ ବା ତାଠୁ ଅଧିକ ଭେକ୍ଟର ଯଦି ସେମ୍ ଇନିସିଆଲ ପଏଣ୍ଟ ରହିଲେ, ତାକୁ ଆମେ କହିବା କ'ଣ? କୋ ଇନିସିଆଲ ଭେକ୍ଟର। ନେଇଯାଇଛେ ଆମେ ଏ ଭେକ୍ଟର, ବି ଭେକ୍ଟର, ଦୁଇଟାକର ସେମ୍ ଇନିସିଆଲ। ଓକେ ପିଲାମାନେ, ତିନିଟା ପଢିଗଲେ ଭେକ୍ଟର। ବର୍ତ୍ତମାନ ଚାରିରେ କ'ଣ ପଢିବା? କୋ ଟର୍ମିନାସ ଭେକ୍ଟର। ତାହେଲେ କୋ ଟର୍ମିନାସ ଭେକ୍ଟର କ'ଣ ନା ଦୁଇଟା ଭେକ୍ଟର ବା ତାଠୁ ଅଧିକ ଭେକ୍ଟର ତାଙ୍କର ଯଦି ସେମ୍ ଟର୍ମିନାଲ ପଏଣ୍ଟ ରହିଲେ, ଟର୍ମିନାଲ ପଏଣ୍ଟ ସେମ୍ ରହିଲେ, ତାକୁ ଆମେ କ'ଣ କହିବା? କୋ ଟର୍ମିନାସ ଭେକ୍ଟର। ତାହେଲେ ଇଏ ଭେକ୍ଟର, ଇଏ ବି ଭେକ୍ଟର, ଦେଖ ସେ ଦି ଜଣଙ୍କର ଗୋଟିଏ ହେଲା ଟର୍ମିନାଲ ପଏଣ୍ଟ, ତାପରେ ଆମେ କ'ଣ? କୋ ଟର୍ମିନାସ ଭେକ୍ଟର। ଆଉ ଥରେ କହୁଛି ପିଲେ, କୋ ଟର୍ମିନାସ ଭେକ୍ଟର କ'ଣ? ଦିଟା ଭେକ୍ଟର ବା ତାଠୁ ଅଧିକ ଭେକ୍ଟରର ଯଦି ସମାନ ଟର୍ମିନାଲ ପଏଣ୍ଟ ଥିବ, ତାକୁ ଆମେ କ'ଣ କହିବା? ଏଇଟା ଏ ଭେକ୍ଟର, ଏଟା ବି ଭେକ୍ଟର, ଦିଟା ଦେଖ ସମାନ, ଗୋଟେ ହେଲା, ଗୋଟେ ପଏଣ୍ଟ ହେଲା ଟର୍ମିନାଲ ପଏଣ୍ଟ, ତାକୁ ଆମେ କ'ଣ କହିବା? କୋ ଟର୍ମିନାସ ଭେକ୍ଟର। ତାପରେ ଆମେ କ'ଣ ଫାଇଭ କି ପାରାଲାଲ ଭେକ୍ଟର। ପାରାଲାଲ ଭେକ୍ଟର କ'ଣ ପିଲେ ନା ଦିଟା vector, when two vectors are in the same direction, ଦିଟା ଭେକ୍ଟର ନବା, ଗୋଟେ ନେଲେ ଏ ଭେକ୍ଟର ଆଉ ଗୋଟେ ନେଲେ କ'ଣ? ବି ଭେକ୍ଟର, ଦି ଜଣଙ୍କର ସମାନ ଡିରେକ୍ସନ ଥିବ and have the same angle, angle ମଧ୍ୟ କ'ଣ ଥିବ? ସମାନ ଥିବ। ମାନେ ଆଡ଼େ ଡିରେକ୍ସନ ସମାନ ଥିବ, ଆଙ୍ଗେଲ ସମାନ ଥିବ, ବଟ୍ ମାଗ୍ନିଚ୍ୟୁଡଟା ଏଠି ଭ୍ୟାରି କରୁଥିବ। ଯଦି ମ୍ୟାଗ୍ନିଚ୍ୟୁଡ ଭ୍ୟାରି କରୁଥିବ, ଆଙ୍ଗେଲ ସମାନ ଥିବ, ଡିରେକ୍ସନ ସମାନ ଥିବ, ତାକୁ ଆମେ କହିବା ପାରାଲାଲ। ଆଉ ଥରେ କହୁଛି, ଦୁଇଟି ଭେକ୍ଟରର ଡିରେକ୍ସନ ସମାନ ଥିଲେ, ଆଙ୍ଗେଲ ସମାନ ଥିଲେ, ଆଉ କ'ଣ ନା ତାଙ୍କର ମ୍ୟାଗ୍ନିଚ୍ୟୁଡଟା ଭ୍ୟାରି କରୁଥିଲେ, ତାକୁ ଆମେ କ'ଣ କହିବା? Parallel vector. Okay, clear? ଏଠି ଦେଖ, ଡାଇଗ୍ରାମ କରିଦେଇଛି, ସେମ୍ ଡିରେକ୍ସନ କିନ୍ତୁ ମ୍ୟାଗ୍ନିଚ୍ୟୁଡ ଅଲଗା। ଓକେ ପିଲା, ତାହେଲେ ମୁଁ ତମକୁ ଯୋଉ ପାରାଲାଲ ଭେକ୍ଟର କଥା କହୁଥିଲି ଯେ ପାରାଲାଲ ଭେକ୍ଟର କାହାକୁ କୁହାଯାଏ କହିଲି, ଯାହାର ସେମ୍ ଡିରେକ୍ସନ ଥିବ ଦୁଇଟି ଭେକ୍ଟରର, ଆଉ କ'ଣ ହେଇଥିବ, ତାର ମ୍ୟାଗ୍ନିଚ୍ୟୁଡଟା ଭ୍ୟାରି କରୁଥିବ, ତାହେଲେ ଆମେ କହିବା ପାରାଲାଲ ଭେକ୍ଟର। ତାହେଲେ ପାରାଲାଲ ଭେକ୍ଟର ଯଦି ଆମେ ଡିନୋଟେଡ୍ କରିବା, ସର୍ଟ ଲେଖିବା କେମିତି ସିମ୍ବଲିକାଲି ନା A vector parallel B vector. Okay, next ହେଲା କ'ଣ? କୋଲିନିୟର ଭେକ୍ଟର। ତାହେଲେ କୋଲିନିୟର ଭେକ୍ଟରଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ପିଲା। ଦେଖ, କୋଲିନିୟର ଭେକ୍ଟର ଜାଣିବା ପୂର୍ବରୁ ଫାଷ୍ଟ ଆମେ ଜାଣିବାକୁ ପଡ଼ିବ କୋଲିନିୟର ପଏଣ୍ଟ କ'ଣ। କୋଲିନିୟର ପଏଣ୍ଟ ଏଇଟା କ'ଣ? ତାହେଲେ କୋଲିନିୟର ପଏଣ୍ଟ କ'ଣ ନା ଟୁ ଅର୍ ଥ୍ରୀ ପଏଣ୍ଟସ୍, ଦୁଇଟା ପଏଣ୍ଟ ହଉ ବା ତାଠୁ ଅଧିକ ପଏଣ୍ଟ ହଉ, ତାକୁ ଆମେ କୋଲିନିୟର କହିବା। କେମିତି ନା if lies on the same straight line, ଗୋଟିଏ ଷ୍ଟ୍ରେଟ୍ ଲାଇନ୍ ଯଦି ତିନିଟା ପଏଣ୍ଟ ରହିଲା, ତାକୁ ଆମେ କ'ଣ କହିବା? କୋଲିନିୟର ପଏଣ୍ଟ। ତାହେଲେ ଦେଖ, ଏ ଗୋଟିଏ ପଏଣ୍ଟ ନେଲି, ବି ଗୋଟିଏ ପଏଣ୍ଟ ନେଲା, ସି ଗୋଟେ ପଏଣ୍ଟ, ତିନିଟା ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ରହିଲା, ତାକୁ ଆମେ କ'ଣ କହିବା ନା ଏ ବି ସି ଆର୍ କ'ଣ କୋ ପଏଣ୍ଟ, କୋଲିନିୟର ପଏଣ୍ଟ। ଆଉ ଥରେ କହୁଛି, ଦୁଇଟା ପଏଣ୍ଟ ବା ତିନିଟା ପଏଣ୍ଟ ଯାହା ନିଅ, ତାକୁ ଆମେ କୋଲିନିୟର କହିବା। କେତେବେଳେ? ଯେତେବେଳେ ସେମାନେ ଗୋଟିଏ ଷ୍ଟ୍ରେଟ୍ ଲାଇନ୍ରେ ରହିବେ, ତାକୁ ଆମେ କହିବା କ'ଣ? କୋଲିନିୟର। ଓକେ, ତାହେଲେ ଯଦି ଆମେ ଏ ଆଉ ବି ଆଉ ସି ତିନିଟା ପଏଣ୍ଟ ନେବା, ତିନିଟା ପଏଣ୍ଟ ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ରହିଲେ, ତାକୁ ଆମେ ଏ ବି ସି କ'ଣ କହିପାରିବା? Is a collinear point. ସେଇଭଳି କୋଲିନିୟର ଲାଇନ୍ କ'ଣ ନା two vectors are said to be collinear, ଦୁଇଟା ଭେକ୍ଟରକୁ ଆମେ କୋଲିନିୟର କହିବା କେତେବେଳେ? They are same line of action. ଏଠି ଅନେକ ଲାଇନ୍ ଯାଇଛି, ତାଙ୍କ ଭିତରୁ ଆମେ ବାଛିବା A vector, B vector, C vector. ତାହେଲେ ଏଇ ଯେଉଁ ଲାଇନ୍ ରହିଲା, ଏଇ ଯେଉଁ ଲାଇନ୍ ରହିଲା, ଏଇ ଯେଉଁ ଲାଇନ୍ ରହିଲା, ଯଦି ଆମେ ଆକୁ ଓ ଏ ନେବା, ଆକୁ ବି ସି ନେବା, ଆକୁ ଡି ଇ ନେବା, ତାହେଲେ ଓ ଏ, ବି ସି ଆଉ ଡି ତିନିଟା କ'ଣ ହେବ? କୋଲିନିୟର ଲାଇନ୍। ଓକେ, ଯଦି ଆମେ ଲେଖିବା କ'ଣ ଲେଖିବା? ଓ ଏ, ବି ସି ଆଉ ଗୋଟେ କ'ଣ? ଇ ଡି, ଏ ତିନିଟା କ'ଣ ହେବ? କୋଲିନିୟର ଲାଇନ୍। ଆଉ ଥରେ, ଦୁଇଟା ଭେକ୍ଟର କୋଲିନିୟର କୁହାହବ କେତେବେଳେ ବା ତିନିଟା ଭେକ୍ଟର କେତେବେଳେ କୁହାହବ? ଯେତେବେଳେ ସେମାନଙ୍କର ଲାଇନ୍ ଅଫ୍ ଆକ୍ସନଟା ସେମ୍ ହେବ, ସମାନ ହେବ। ତାହେଲେ ଯଦି ଆମର ଲାଇନ୍ ଅଫ୍ ଆକ୍ସନଟା ଚାଲିଛି, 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 ତା ଭିତରେ ଆମେ ଦୁଇ ତିନିଟା ଭେକ୍ଟର ନେଲେ, ତିନିଟା ଲାଇନ୍ ନେଲେ, ତାହେଲେ ଏଇ ତିନିଟା ଲାଇନ୍ ଆମେ କ'ଣ କହିବା? କୋଲିନିୟର ଲାଇନ୍ କହିବା। ଆଉ ଥରେ କହୁଛି ଫାଷ୍ଟ, ଆଉ ଥରେ, ଆଉ ଥରେ, what is collinear vector? First ହେଲା what is collinear point? ତାହେଲେ କୋଲିନିୟର ପଏଣ୍ଟ କ'ଣ ନା ଦୁଇଟା ବା ତାଠୁ ଅଧିକ ପଏଣ୍ଟ ଯଦି କୋଲିନିୟର ହେଲେ ଆଉ ସେମାନଙ୍କର କ'ଣ ନା ସେମ୍ ଷ୍ଟ୍ରେଟ୍ ଲାଇନ୍ ରହିବ। ତିନିଟା ପଏଣ୍ଟ ଯଦି ସମାନ ଷ୍ଟ୍ରେଟ୍ ଲାଇନ୍ ରହିଲା, ଗୋଟିଏ ରେଖାରେ ରହିଲା, ତାକୁ ଆମେ କୋଲିନିୟର ପଏଣ୍ଟ କହିବା। ସେଇଭଳି ଲାଇନ୍ ଯଦି ଭେକ୍ଟର କେମିତି ହବ ନା ସେମିତି ଦୁଇଟା ଭେକ୍ଟର ବା ତାଠୁ ଅଧିକ ଯଦି ଗୋଟେ ଷ୍ଟ୍ରେଟ୍ ଲାଇନ୍ ରହିଲା, ତାକୁ ଆମେ କ'ଣ କହିବା? Collinear vector. Clear? Next, like vector. ତ ଲାଇକ୍ ଭେକ୍ଟର ପିଲା କ'ଣ କୁହ? ତମକୁ ଲାଇକ୍ ଭେକ୍ଟର କ'ଣ କହିବ ନା vectors which have same direction, ଯୋଉ ଭେକ୍ଟର ମାନଙ୍କର ସମାନ ଡିରେକ୍ସନ ଥିବ। ଏଠି ଦେଖ, ସମାନ ଡିରେକ୍ସନ। ପିଲା, ଆମେ ତାହେଲେ ଲାଇକ୍ ଭେକ୍ଟର ପଢ଼ିଲେ, ତାର ଅନଲାଇକ୍ ଭେକ୍ଟର କ'ଣ ନା ଲାଇକ୍ ଭେକ୍ଟର କ'ଣ କହିଲି? ଯୋଉ ଭେକ୍ଟରର ସେମ୍ ଡିରେକ୍ସନ ଥିବ, ଦୁଇଟା ଭେକ୍ଟର ନେଲା, ତାଙ୍କର ଡିରେକ୍ସନଟା ସମାନ ହେଲେ ତାକୁ ଲାଇକ୍ ଭେକ୍ଟର କହିବା। ଅନଲାଇକ୍ ଭେକ୍ଟର କ'ଣ ନା the vectors which have opposite direction. ତାହେଲେ ଯେଉଁ ଭେକ୍ଟର ମାନେ ଅପୋଜିଟ୍ ଡିରେକ୍ସନରେ ଥିବେ, ଯଦି ଦୁଇଟି ଭେକ୍ଟର ଯଦି ଆମେ ନେବା, ମନେକର ଏଇଟା ହେଲା ଏ ଭେକ୍ଟର, ଏଇଟା କ'ଣ ବି ଭେକ୍ଟର, ଦୁଇଟା ଯଦି ଅପୋଜିଟ୍ ଡିରେକ୍ସନ ରହିଲା, ତାକୁ ଆମେ କହିବା କ'ଣ? ଅନଲାଇକ୍ ଭେକ୍ଟର। ଓକେ, କ୍ଲିୟର ପିଲେ? ତାପରେ ହେଲା କ'ଣ? କୋପ୍ଲାନାର ଭେକ୍ଟର। କ'ଣ କୋପ୍ଲାନାର ଭେକ୍ଟର ନା ଥ୍ରୀ ଅର୍ ମୋର୍ ଭେକ୍ଟର୍ସ, ତିନିଟା ଭେକ୍ଟର ହଉ ବା ତାଠୁ ଅଧିକ ଭେକ୍ଟର ହଉ, ଯଦି ସେମାନେ ଲାଏ ହେଲେ କାହା ଉପରେ? ଗୋଟେ ସେମ୍ ପ୍ଲେନ୍ ଉପରେ, ଗୋଟେ ସମାନ ପ୍ଲେନ୍ ଉପରେ ରହିଲେ ବା ପାରାଲାଲ ହେଲେ ଆଉ ଗୋଟେ ପ୍ଲେନ୍, ସେମ୍ ପ୍ଲେନ୍ ସହିତ। ଯଦି ଦୁଇ ତିନୋଟି ବା ତାଠୁ ଅଧିକ ଭେକ୍ଟର ନେବା, ସେମାନେ ସେମ୍ ପ୍ଲେନ୍ରେ ରହିଲେ ବା ପାରାଲାଲ ହେଲେ ଆଉ ଗୋଟେ ସେମ୍ ପ୍ଲେନ୍ ସହିତ, ତାକୁ ଆମେ କହିବା କୋପ୍ଲାନାର ଭେକ୍ଟର। ତାହେଲେ ଏଇଟା ଗୋଟେ ପ୍ଲେନ୍, ଆ ଭିତରେ ଗୋଟେ ଭେକ୍ଟର ଅଛି ତିନିଟା। ତାହେଲେ ଏମାନେ ଏଇ ଗୋଟିଏ ପ୍ଲେନ୍ରେ ରହନ୍ତୁ ବା ଅଲଗା ପ୍ଲେନ୍ରେ କ'ଣ ସେ ସେମ୍ ଭେକ୍ଟର ରହନ୍ତୁ, ତାକୁ ଆମେ କହିବା କୋପ୍ଲାନାର। ଆଉ ଥରେ, ତିନୋଟି ବା ତାଠୁ ମୋର୍ ଭେକ୍ଟର୍ସ ଯଦି ସେମ୍ ପ୍ଲେନ୍ରେ ରହିଲେ ଅର୍ ଯଦି ସେମାନେ ପାରାଲାଲ ହେଲେ ଆଉ ଗୋଟେ ସେମ୍ ପ୍ଲେନ୍ ସହିତ ବା ଆଉ ଗୋଟେ ପ୍ଲେନ୍ ସହିତ, ତାକୁ ଆମେ କହିବା କୋପ୍ଲାନାର ଭେକ୍ଟର। ନେକ୍ସଟ ହେଲା କ'ଣ? ସ୍କ୍ୟୁ ଭେକ୍ଟର। ସ୍କ୍ୟୁ ଭେକ୍ଟର କ'ଣ? ଯୋଉ ଭେକ୍ଟରଟା କୋପ୍ଲାନାର ନୁହଁ, ତାହେଲେ ସେମ୍ ପ୍ଲେନ୍ରେ ରହିବେନି, ଆଉ ଗୋଟେ ଗୋଟେ ପ୍ଲେନ୍ ସବୁ ଅଲଗା ରହିବ, ହେଲା, ସେଇମାନଙ୍କୁ କ'ଣ କହିବା? ସ୍କ୍ୟୁ ଭେକ୍ଟର। ଯୋଉ ଭେକ୍ଟର ଗୁଡ଼ିକ କୋପ୍ଲାନାର ନୁହଁ, ତାକୁ ଆମେ କହିବା ସ୍କ୍ୟୁ ଭେକ୍ଟର। ଦେଖ ଏଇଠି ମାନେ ସ୍କ୍ୟୁ ନୁହଁ, ଏଇଠି ଏକ୍ଜାମ୍ପଲ ସ୍କ୍ୟୁ ଭେକ୍ଟର ନୁହଁ। ଆଉ ଥରେ କହୁଛି ପିଲେ, ଅନଲାଇକ୍ କହିଲି ଯେ ଭେକ୍ଟରଟା ଅପୋଜିଟ୍ ଡିରେକ୍ସନ ରହିବ, ଡାଇଗ୍ରାମ ଦେଖେଇଲି। କୋପ୍ଲାନାର କ'ଣ କହିଲି? ତିନୋଟି ଭେକ୍ଟର ବା ତାଠୁ ଅଧିକ ଭେକ୍ଟର ଯଦି ସେମ୍ ପ୍ଲେନ୍ ରହିଲେ or which are parallel to the same plane, same plane ସହିତ ପାରାଲାଲ ହେଲେ ତାକୁ ଆମେ କୋପ୍ଲାନାର ଭେକ୍ଟର। ଯୋଉଗୁଡ଼ା କୋପ୍ଲାନାର ଭେକ୍ଟର ହବ ନାହିଁ, ତାକୁ କ'ଣ କହନ୍ତି? Skew vector. Clear?
ନା 10 ଆମେ ପଢ଼ିଲେ କ'ଣ? ସ୍କ୍ୟୁ ଭେକ୍ଟର। କାହାକୁ ସ୍କ୍ୟୁ ଭେକ୍ଟର କହିବା? ଯୋଉଟା କୋପ୍ଲାନାର ହେଇନଥିବ, ତାକୁ ଆମେ ସ୍କ୍ୟୁ ଭେକ୍ଟର କହିବା। ତାପରେ କ'ଣ 11 ଅଛି କ'ଣ? Negative vector. Negative vector କାହାକୁ କହିବା ନା vector whose magnitude is same, ସମାନ ମାଗ୍ନିଚ୍ୟୁଡ୍ ଥିବ କିନ୍ତୁ ଯଦି ଡିରେକ୍ସନ୍ ଅଲଗା ହେଇଥିବ। ଦେଖ, PQ ଗୋଟେ ଭେକ୍ଟର ନେଇଛେ, ଏଇଟା ମଧ୍ୟ PQ vector, କିନ୍ତୁ ଯୋଡ଼ାକର ଡିରେକ୍ସନ୍ ଅଲଗା, ମାନେ ଗୋଟିଏ ଆଉ ଗୋଟେର ଅପୋଜିଟ୍ ହେଇଥିବ, ତାକୁ ଆମେ କହିବା କ'ଣ? Negative vector. କିନ୍ତୁ ମାଗ୍ନିଚ୍ୟୁଡ୍ଟା କ'ଣ ହେଇଥିବ? ସେମ୍ ହେଇଥିବ। ଯେଉଁ ଭେକ୍ଟରର ମାଗ୍ନିଚ୍ୟୁଡ୍ ଦୁଇଟି ନେଲେ, ଯଦି ଦୁଇଟି ଭେକ୍ଟର ନେବା, ତାଙ୍କର ମାଗ୍ନିଚ୍ୟୁଡ୍ ସମାନ ହେଲା, ଡିରେକ୍ସନ୍ ନେଗେଟିଭ୍ ଅପୋଜିଟ୍ ହେବ, ତାହେଲେ ତାକୁ ଆମେ କ'ଣ କହିବା? ନେଗେଟିଭ୍। ଏଇଠି ନେଇଛି ଯୋଡ଼େ, ଗୋଟେ ଡାଇଗ୍ରାମ କରିଦେଇଛି, ଡାଇଗ୍ରାମ ଭିତରେ ନେଇଛି PQ vector, QP vector। ଏଇଟା ଆର କ'ଣ ବିପରୀତ, ଏଇଟା ନେଗେଟିଭ୍ ଭେକ୍ଟର। ତାର ଇକ୍ୱାଲ୍ ଭେକ୍ଟର। ଇକ୍ୱାଲ୍ ଭେକ୍ଟର କ'ଣ? ଦୁଇଟି vector said to be equal। ଦୁଇଟା ଭେକ୍ଟର ଆମେ ଇକ୍ୱାଲ୍ କହିବା କେତେବେଳେ କହିବା ନା ସେମାନଙ୍କର ମାଗ୍ନିଚ୍ୟୁଡ୍, ଡିରେକ୍ସନ୍ ଯୋଡ଼ାକ ସମାନ ଥିବ। ଯେଉଁ ଭେକ୍ଟରର ମାଗ୍ନିଚ୍ୟୁଡ୍, ଡିରେକ୍ସନ୍ ଦୁଇଟାକ ସମାନ ଥିବ ୱିଥାଉଟ୍ କ'ଣ ରିଗାର୍ଡ ଦ୍ୱାରା ଇନିସିଆଲ ପଏଣ୍ଟ, ସମାନ ଇନିସିଆଲ ପଏଣ୍ଟଠୁ ପୁରା ଷ୍ଟାର୍ଟ ହେଇଥିବ ଯୋଡ଼ାକ, ଆଉ କ'ଣ ହେଇଥିବ? ଦୁଇଟାକର ସମାନ ମାଗ୍ନିଚ୍ୟୁଡ୍ ଥିବ ଆଉ ଡିରେକ୍ସନ୍ ଥିବ। ଓକେ, ଆଉ ଥରେ କହୁଛି, ଦୁଇଟି ଭେକ୍ଟର ଆମେ ଇକ୍ୱାଲ୍ କହିବା କେତେବେଳେ? ସେମାନେ ଜଣଙ୍କର ମାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ ସମାନ ଥିବ ୱିଥାଉଟ୍ ରିଗାର୍ଡ ଇନିସିଆଲ ପଏଣ୍ଟ, ନା ସେମ୍ ଇନିସିଆଲ ପଏଣ୍ଟ ଷ୍ଟାର୍ଟ ହେଇଥିବ, ଗୋଟିଏ ପଏଣ୍ଟ ନୁହଁ କିନ୍ତୁ ଗୋଟିଏ ଲାଇନ୍ ପାଖାପାଖି କ'ଣ ଷ୍ଟାର୍ଟ ହେଇଥିବ, ଆଉ କ'ଣ ହେଇଥିବ? ତାଙ୍କର ମାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ କ'ଣ ହେଇଥିବ? ସମାନ ହେଇଥିବ। ତାକୁ ଆମେ କ'ଣ କହିବା? Equal vector. ତେବେ ଆମେ 12ଟା ଭେକ୍ଟର ପିଲେ ପଢ଼ିଦେଲେ। ଲାଷ୍ଟ ଭେକ୍ଟର ଅଛି କ'ଣ ନା reciprocal of a vector। Last vector ଯେଉଁ ଅଛି, ଟାଇପ୍ସ ଅଫ୍ ଭେକ୍ଟର ପଢ଼ିଲେ, ଲାଷ୍ଟ ହେଉଛି କ'ଣ? Reciprocal of a vector. ତେବେ ରେସିପ୍ରୋକାଲ ଅଫ୍ ଭେକ୍ଟର ମାନେ କ'ଣ ନା a vector which have same direction, ଯେଉଁ ଭେକ୍ଟରର ସମାନ ଡିରେକ୍ସନ୍ ଥିବ। ଯେଉଁ ଭେକ୍ଟରଟା ଆମେ ନେଇଥିବା, ମନେକର ଏ ଭେକ୍ଟର, ତାର ସମାନ ଡିରେକ୍ସନ୍ ଥିବ, but magnitude is equal to କାହା ସହିତ ହେବ? ରେସିପ୍ରୋକାଲ ଅଫ୍ the given. ମାଗ୍ନିଚ୍ୟୁଡ୍ଟା କାହା ସହିତ ସମାନ ହେବ ନା ଗୋଟିଏ ଭେକ୍ଟରର ରେସିପ୍ରୋକାଲ ସହିତ ଏଟା ସମାନ ହେବ। ତାହେଲେ ଭେକ୍ଟର ରେସିପ୍ରୋକାଲ ମାନେ କ'ଣ ନା ଏ ଇନଭର୍ସ। ତାହେଲେ ଏ ଇନଭର୍ସର ଭେକ୍ଟର ବା ଏ ଭେକ୍ଟର ଇନଭର୍ସ। ତେବେ ରେସିପ୍ରୋକାଲ ମାନେ ହେଲା ଇନଭର୍ସ। ତାହେଲେ ଗୋଟେ ଭେକ୍ଟରର ସମାନ ଡିରେକ୍ସନ୍ ଥିବ, ଯେଉଁ ଗିଭିନ୍ ଭେକ୍ଟର ନେଇଥିବା ତା ମାଗ୍ନିଚ୍ୟୁଡ୍ଟା ସମାନ ହେଉଥିବ କାହା ସହିତ ନା ରେସିପ୍ରୋକାଲ ଭେକ୍ଟର ସହିତ ସମାନ ହେଉଥିବ। ଯେଉଁ ଭେକ୍ଟର ନେଇଥିବା ତାର ମାଗ୍ନିଚ୍ୟୁଡ୍ଟା ଯଦି ରେସିପ୍ରୋକାଲ ଭେକ୍ଟର ସହିତ ସମାନ ହେଲା, ତାକୁ ଆମେ କହିବା ରେସିପ୍ରୋକାଲ ଭେକ୍ଟର। ତାହେଲେ ତାକୁ ସର୍ଟ କ'ଣ ହେଉଛି ନା ଏ ଇନଭର୍ସ ଭେକ୍ଟର ବା ଏ ଭେକ୍ଟର ଇନଭର୍ସ। ତାହେଲେ କେମିତି ଜାଣିବ? ଯଦି ଆମେ ଏ ଭେକ୍ଟର ମାଗ୍ନିଚ୍ୟୁଡ୍ ନେବା, କ'ଣ ହେବ? ଏ। ତାହେଲେ ଏ ଇନଭର୍ସ ଭେକ୍ଟର ମାଗ୍ନିଚ୍ୟୁଡ୍ କ'ଣ ହେବ ନା ଏ ଇନଭର୍ସ। ତାହେଲେ ଏଇଟା ହେଲା କ'ଣ? Reciprocal of vector. ତାହେଲେ ସମାନ ମାଗ୍ନିଚ୍ୟୁଡ୍ ହେଲା ଏ ଇନଭର୍ସ ବା 1 ବାଇ ଏ। ଆଉ ଥରେ, ଯେଉଁ ଭେକ୍ଟର ନେଇଥିବା ତାର ମାଗ୍ନିଚ୍ୟୁଡ୍ ସମାନ ହେଇଥିବ କାହା ସହିତ? ରେସିପ୍ରୋକାଲ ଅଫ୍ ଭେକ୍ଟର ସହିତ। ତାକୁ ଆମେ ରେସିପ୍ରୋକାଲ ଭେକ୍ଟର କହିବା। ତାକୁ ଡିନୋଟେଡ୍ କରାହେଉଛି ଏ ଇନଭର୍ସ ଭେକ୍ଟର ବା ଏ ଭେକ୍ଟର ଇନଭର୍ସ। ଯଦି ଆମେ ନେଲେ, ଯଦି ଏ ଭେକ୍ଟର ମାଗ୍ନିଚ୍ୟୁଡ୍ ଏ ହେଲା, ତାହେଲେ ଏ ଇନଭର୍ସର ଭେକ୍ଟର କେତେ ହେବ? ମାଗ୍ନିଚ୍ୟୁଡ୍ କେତେ ହେବ? ସେଇ ଏ ଭେକ୍ଟର ହେବ ବା ଏ vector, sorry, 1 by a ହେବ ଅର୍ ଏ ଇନଭର୍ସ ହେବ। Okay, clear? ତାହେଲେ ଆମେ ପିଲେ ଟୋଟାଲି ଉପରେ 13ଟା ଭେକ୍ଟର ପଢ଼ିଲେ। ଫାର୍ଷ୍ଟ ଭେକ୍ଟର ହେଲା ନଲ୍ ଭେକ୍ଟର ବା ଜିରୋ ଭେକ୍ଟର, ଯେଉଁ ଭେକ୍ଟରର ମାଗ୍ନିଚ୍ୟୁଡ୍ଟା ଜିରୋ। ସେକେଣ୍ଡ ପଢ଼ିଲେ କ'ଣ ନା ୟୁନିଟ୍ ଭେକ୍ଟର, ଯେଉଁ ଭେକ୍ଟର ମାଗ୍ନିଚ୍ୟୁଡ୍ଟା 1, ତା ୟୁନିଟ୍ଟା 1 ହେବ। ଥାର୍ଡ ପଢ଼ିଲେ କ'ଣ ନା କୋ ଇନିସିଆଲ ଭେକ୍ଟର, ଯେଉଁ ଭେକ୍ଟର ଦୁଇଟି ନେବା ତାର ଇନିସିଆଲ ପଏଣ୍ଟଟା ଗୋଟେ ହେଇଥିବ, ତାକୁ ଆମେ କହିବା କୋ ଇନିସିଆଲ ଭେକ୍ଟର। କୋ ଟର୍ମିନାଲ ଭେକ୍ଟର ମାନେ କ'ଣ? ଯେଉଁ ଭେକ୍ଟର ଦୁଇଟି ନେବା ତାର ଟର୍ମିନାଲ ପଏଣ୍ଟଟା ଗୋଟେ ହେଇଥିବ, ତାକୁ କହିବା କୋ ଟର୍ମିନାଲ ଭେକ୍ଟର। କେତେଟା ପଢ଼ିଲେ ପିଲା ଆମେ? ଚାରିଟା ପଢ଼ିଲେ। ତାପରେ କ'ଣ ନା ପାରାଲାଲ ଭେକ୍ଟର। ପାରାଲାଲ ଭେକ୍ଟର ମାନେ କ'ଣ କହିଥିଲି ନା ମାଗ୍ନିଚ୍ୟୁଡ୍ଟା ଭ୍ୟାରି କରିବ କିନ୍ତୁ ଡିରେକ୍ସନ୍ ସମାନ ହେବ। ତାପରେ ଛଅରେ କ'ଣ କହିଲି? Like vector. Like vector ମାନେ କ'ଣ ପିଲେ? ଯେଉଁ ଭେକ୍ଟରଟାର ସେମ୍ ଡିରେକ୍ସନ୍ ଥିବ। ଅନଲାଇକ୍ ଭେକ୍ଟର ମାନେ କ'ଣ? ଯାହାର ଅପୋଜିଟ୍ ଡିରେକ୍ସନ୍ ଥିବ। କେତେଟା ପଢ଼ିଲେ ଆମେ ପିଲେ ନା ସାତଟା ପଢ଼ିଲେ। ନେକ୍ସଟ କ'ଣ ପଢ଼ିବା ନା ନେକ୍ସଟ ଆମେ ପଢ଼ିଲେ ଇକ୍ୱାଲ୍ ଭେକ୍ଟର, ଯେଉଁ ଭେକ୍ଟରର ମାଗ୍ନିଚ୍ୟୁଡ୍ ଆଉ କ'ଣ ଡିରେକ୍ସନ୍ ଯୋଉଟା ସମାନ, ତାକୁ ଆମେ କହିବା ଇକ୍ୱାଲ୍ ଭେକ୍ଟର। ଓକେ, ତାପରେ ଆମେ କ'ଣ ପଢ଼ିଲେ ପିଲେ? Negative vector. Negative vector ମାନେ କ'ଣ? ଯେଉଁ ଭେକ୍ଟରର ଡିରେକ୍ସନ୍ ଅଲଗା ଥିବ, ମାନେ ତାର ବିପରୀତ ହେଇଥିବ। ଦୁଇଟି ଭେକ୍ଟର ନେଲେ ଗୋଟିଏ ଭେକ୍ଟର ଡିରେକ୍ସନଟା ତାର ଅପୋଜିଟ୍ ହେଇଥିବ, ତାକୁ ଆମେ କ'ଣ କହିବା? Negative vector. ତାରପରେ ଆମେ କୋପ୍ଲାନାର ଭେକ୍ଟର। କୋପ୍ଲାନାର ଭେକ୍ଟର କ'ଣ? ତମକୁ ଜଣେ ପଚାରେ କୋପ୍ଲାନାର ଭେକ୍ଟର, ତମେ କ'ଣ କହିବ ନା ଦୁଇଟା ଭେକ୍ଟର ହେଲା କୋପ୍ଲାନାର। କେମିତି ଜାଣିବା ନା ଯେତେବେଳେ ସେମାନେ କ'ଣ ସେମାନଙ୍କର ମାଗ୍ନିଚ୍ୟୁଡ୍ ଆଉ ଡିରେକ୍ସନ୍ ସମାନ ଥିବ, କାହାକୁ ବେସ୍ କରିକି ନା ଇନିସିଆଲ ପଏଣ୍ଟକୁ ବେସ୍ କରିକି, ତମେ କ'ଣ କହିବା? ତାକୁ ଆମେ କହିବା କୋପ୍ଲାନାର ଭେକ୍ଟର। ତାହେଲେ ତାପରେ କ'ଣ ପଢ଼ିଲେ? ସ୍କ୍ୟୁ ଭେକ୍ଟର। ସ୍କ୍ୟୁ ଭେକ୍ଟର କ'ଣ ନା ଯେଉଁ ଭେକ୍ଟରଟା କୋପ୍ଲାନାର ନୁହଁ, ଯୋଉଟା କୋପ୍ଲାନାର ହେଇନଥିବ, ତାକୁ ଆମେ କ'ଣ କହିବା? Skew vector. Last କ'ଣ ପଢ଼ିଲେ? Reciprocal vector. Reciprocal of vector ମାନେ କ'ଣ ନା a vector which have same direction that of the given vector, ଯେଉଁ ଭେକ୍ଟର ସମାନ ଡିରେକ୍ସନ ଥିବ ଯେଉଁ ଭେକ୍ଟରଟା ନେଇଥିବା ତାର ସମାନ ଡିରେକ୍ସନ୍ ଥିବ ଆଉ ତାହା ରେସିପ୍ରୋକାଲ ଅଫ୍ ଗିଭିନ୍ ଭେକ୍ଟର ସହିତ କ'ଣ ହେଉଥିବ? ମ୍ୟାଗ୍ନିଚ୍ୟୁଡଟା ସମାନ ହେଉଥିବ। ତାର ଦେଇଦେଲେ ଏଇଟା ଶୋ କରିଦେଲେ। କ୍ଲିୟର? ତେବେ ଆମେ ପିଲେ ଏଇ କ୍ଲାସ୍ରେ ପଢ଼ିଲେ ଟାଇପ୍ସ ଅଫ୍ ଭେକ୍ଟର। ନେକ୍ସଟ ଆମେ କ'ଣ ପଢ଼ିବା ପିଲେ ନା direction cosine and direction ratios. Okay ପିଲେ, ଦେଖନ୍ତୁ, ଯଦି କିଛି ଡାଉଟ୍ ରହୁଛି, ଡେସ୍କ୍ରିପସନ୍ରେ ଅଛି ମୋ ନମ୍ବର, କଲ୍ ବା ମେସେଜ୍ କରି ମୋତେ କହିପାରିବ। Thanks ପିଲେ।